ଯେବେ କୌଣସି ମଣିଷ ଠାରୁ ଅଲଗା ହୋଇଯାଅ, କିଛି ସମୟ ଲାଗିଥାଏ ସମ୍ଭାଳିବା ପାଇଁ, କିନ୍ତୁ ସେହି ସମୟ ଚାଲିଗଲା ପରେ ଜୀବନ ବଦଳିଯାଏ। ଯେବେ ମନରୁ ବି କୌଣସି ଡର ଶେଷ ହୋଇଯାଏ ତ ବାସ୍, ସେହି ସମୟରେ ଯେଉଁ ମଣିଷ ସମ୍ଭାଳିଗଲା, ଭାବିବ ସେ ବଞ୍ଚିଗଲା, ଆଉ ଯିଏ ସେହି ସମୟରେ ହାରିଗଲା, ଭାବିନେବ ସେ ମରିଗଲା। କଥା ଇଏ ନୁହେଁ କି ତୁମେ ରହିପାରୁନାହଁ ବା ସେହି ମଣିଷ ବିନା ରହିପାରୁନାହଁ କିମ୍ବା ତାଙ୍କୁ ସବୁବେଳେ ମନେ ପକାଉଛ। କଥା ଇଏ କି ତୁମେ ନିଜକୁ ହିଁ ହରାଇ ଦେଉଛ। କଥା ଇଏ କି ତୁମେ ନିଜ ଭିତରେ ଥିବା ତାକତକୁ ଭୁଲି ସାରିଛ। ତୁମେ ଯାହା ଚାହିଁବ ତାହା କରିପାରିବ, ତୁମେ ଯାହା ଚାହିଁବ ବନିପାରିବ, ତୁମେ ଯାହା ଚାହିଁବ ମନେ ରଖିପାରିବ, ଆଉ ତୁମେ ଯାହା ଚାହିଁବ ଭୁଲିପାରିବ। ଚେଷ୍ଟା ଭୁଲିବା କି ମନେ ରଖିବାର ନାହିଁ, ନିଜକୁ ଚିହ୍ନିବା ପାଇଁ କର। ତୁମ ଇଚ୍ଛା ବିରୁଦ୍ଧରେ କିଏ ହେବା ନ ହେବାର କିଛି ବି ଫରକ ପଡ଼ିବ ନାହିଁ। ତୁମେ ହିଁ ତୁମେ ରହିଥାଅ। ମନେ ରଖିବ ଏହି ଗୋଟେ କଥା, ଯେବେ ଲୋକଙ୍କ କାରଣ ପାଇଁ ଫରକ ପଡ଼ୁଛି, ସେ ପର୍ଯ୍ୟନ୍ତ କାହାକୁ ବି କିଛି ଫରକ ପଡ଼ିବ ନାହିଁ। ଯେଉଁଦିନ ତୁମକୁ ଫରକ ପଡ଼ିବା ବନ୍ଦ ହୋଇଯିବ, ସେହିଦିନ ସମସ୍ତଙ୍କୁ ଫରକ ପଡ଼ିବ। ଜୀବନରେ ଖୁସିରେ ରହିବା ପାଇଁ ବହୁତ କାରଣ ଅଛି, କିନ୍ତୁ ତୁମେ ସେହି ସବୁ ଛାଡ଼ିକି ତୁମେ କାନ୍ଦିବାର କାରଣ ନିଜର କରିନିଅ। ଜୀବନ ବହୁତ ବଡ଼ ଆଉ ବହୁତ ସୁନ୍ଦର, ସେଥିପାଇଁ ଜୀବନକୁ ଖୁସିରେ ରଖ। ଖାଲି ଆଖି ଖୋଲି ଦେଖିବାର ଅଛି, ବିତି ଯାଇଥିବା ଅତୀତକୁ ନାହିଁ। ଆଜିକୁ ଆସୁଥିବା କାଲି ପାଇଁ କିଛି କର, ଆଉ ତାପରେ ତୁମକୁ ଜୀବନ ବଞ୍ଚିବାର ରାସ୍ତା ବି ପାଇପାରିବ, ଆଉ ଜୀବନରେ ସବୁକିଛି ଖୁସି ବି ମିଳିପାରିବ।